ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ବାରମ୍ବାର ପଡ଼ୁଥାଇ ତଳେ, ଉଠଇ ଅଭ୍ୟାସର ବଳେ। ଫେଲ୍ ହେବ, ବାର ବାର ଫେଲ୍ ହେବ, ବାର ବାର ଫେଲ୍ ହେବ, ବାର ବାର ଫେଲ୍ ହେବ, ତାପରେ ଯାଇକି ସକ୍ସେସ୍ ହେବ। ତାକୁ ସେଇ ଜିନିଷର ସବୁ ପ୍ରକାର ନୋ ହାଉସ୍, ଟେକ୍ନିକାଲ୍ ନୋ ହାଉସ୍ ଗୁଡ଼ାକ ସେ ଜାଣିବ। ମୁଁ ଏଇ ଭୁଲଟା କଲି, ତେଣୁ ମୋତେ ଆଗକୁ ଏଇ ଭୁଲଟା କରିବାର ନାହିଁ, ଶିଖିବି। ହଁ, ଆମର ମହାମୂର୍ଖାଧିରାଜ ଅଛନ୍ତି, 18 ବର୍ଷ ହେଲା ସମାନ ଭୁଲ କରି ଚାଲିଛନ୍ତି, ସେଠି ଆଉ ଚାନ୍ସ ନାହିଁ, ସେଠି କିଛି ଗୋଟେ ହେବା ବାଲା ଜିନିଷ ନାହିଁ। ବଟ୍ they are educated, ଆଉ ତାଙ୍କ ଭିତରେ ସେ କ୍ରିଏଟିଭିଟି ଅଛି, ସେମାନେ କରିବେ। ଆଉ ତୃତୀୟ ଜିନିଷ ହେଉଛି ଯେ ମୁଁ ଯେଉଁ କାମଟି, चलने वाला मंजिल पाता, बैठा पीछे रहता है। ତ ସେ ଯେଉଁ କଣ୍ଟିନ୍ୟୁଅସ୍ କାମ କରିକି ସେ ଲକ୍ଷ୍ୟ ଦିଗରେ ପହଞ୍ଚିବା ଏବଂ ପ୍ରାରମ୍ଭିକ କଷ୍ଟଟାକୁ ସ୍ୱୀକାର କରିବା, ତାକୁ କୁହାଯାଏ ଯେଉଁ ମା ପେଟରେ ଯେଉଁ ଗର୍ଭ ପେନ୍ଟାକୁ କ'ଣ ପେନ୍ କହନ୍ତି? ମା ଛୁଆ ଦେଲାବେଳେ ଯେଉଁ କଷ୍ଟ ହୁଏ, ଡେଲିଭରି ପେନ୍ ଅର୍ ବର୍ନ ପେନ୍, ଏମିତି କିଛି ଗୋଟେ ନାଁଟା ଅଛି ଇଂଲିଶରେ, ଭଲ ୱାର୍ଡ଼ଟା ଅଛି। ମାନେ ଏତେ କଷ୍ଟ ହୁଏ, ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ଼ କଷ୍ଟ। ସେ କଷ୍ଟରେ ସେ ନାରୀଟି କହେ ଯେ ଆଉ ମୁଁ ପତି ପାଖକୁ ଯିବିନି। ତା ପର ବର୍ଷ ପୁଣି ଯିବ, ପୁଣି ଆଉ ଗୋଟେ ଛୁଆ ହେଇଯିବ, କିନ୍ତୁ ମୁଁ ଆଉ ଯିବି ନାହିଁ। ସେଇ କଷ୍ଟଟା ତ ଗୋଟେ ନୂଆ ସୃଜନ କରିବା ପାଇଁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ ତ ନୂଆ ସୃଜନ ହେଇନି। କେଉଁଠି ରଖା ରଖାୟା ବନା ବନାୟା ନାହିଁ, ଆଉ ହେଇଯିବ ବିନା ବେସ୍ରେ, ଆଉ ଆମେ ତାକୁ ଠିଆ କରିଦେବା। ତ ସେଇ କଷ୍ଟଟା ରହିବ, ସେଇଟା କରିବାକୁ ପଡ଼ିବ, ତେବେ ଯାଇକି ହେବ। କରିବେ ଧୀରେ ଧୀରେ, ନ କରିକି କୁଆଡ଼େ ଯିବେ?